ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଗିନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚାଲନ୍ତୁ ବନେଇବା ଏଇସବୁ ପରିବାକୁ ନେଇକି ଆଜି ଆମେ ବନେଇବା ରାଇ। ଦେଖନ୍ତୁ, ଆଳୁ ଦୁଇଟି, ଏଠି ଟମାଟୋ ଦୁଇଟି ନେବା, ଆଉ ଏଇଟା ଫଳକୋବି ଅଛି, ତ ଏଇ ଫଳକୋବିକୁ ନେବା, ଏଠି ମୂଳା ନେବା, ଆଉ ବାଇଗଣ, ଏଇଟା ଶିମ୍ବକୁ ନେଇକି ଏଇସବୁ ଜିନିଷକୁ ଆମେ ନେଇକି ବନେଇବା। ତ ଚାଲନ୍ତୁ, ଏହା ପାଇଁ ଆମେ ନେଇଯିବା ମସଲା। ମସଲା ପାଇଁ ନେଇଯିବା ସୋରିଷ, ଏଠି ଜିରା ଅଛି, ତାପରେ ରସୁଣ, କିଛି ଧଳା ସୋରିଷ ନେଇଯିବା। ଏଇ ବଡ଼ ମାନେ ବଡ଼ ସ୍ପୁନରେ 3 ସ୍ପୁନ ନେଇଯିବା। ଏଇଟା ଗୋଟେ ସ୍ପୁନ ନେଇଯିବା ଧଳା ସୋରିଷ। ଏଠି ଶୁଖିଲା ଲଙ୍କା, ଯେତିକି ରାଗ ଖାଇପାରିବା ସେ ଅନୁସାରେ ଶୁଖିଲା ଲଙ୍କା, ତା ବଦଳରେ ଆମେ କଞ୍ଚା ଲଙ୍କା ମଧ୍ୟ ନେଇପାରିବା। ତ ଏଥିରେ ଗୋଟେ ଟମାଟୋ, ଏଇ ସବୁକୁ ଆମେ ଗୋଟେ ମିକ୍ସରରେ ପେଷ୍ଟ ବନେଇବା। ଏଇ ସବୁ ପରିବାକୁ ଆମେ ତାକୁ ଭଲ ଭାବରେ କାଟିକି ଧୋଇଦେବା, କିମ୍ବା କାଟିକି ଧୋଇବା କିମ୍ବା ଧୋଇକି ମଧ୍ୟ ଆମେ କାଟିପାରିବା। ତ ଚାଲନ୍ତୁ, ଏଇ ସବୁକୁ ଆମେ କାଟିଦେବା। ଏବେ ଆମର ପରିବା ଗୁଡାକ ସବୁ କଟା ହେଇସାରିଛି। ତେଲ ପଡ଼ିଛି, କଡ଼େଇ ବସେଇବା। କଡ଼େଇରେ ତେଲ ପକେଇ ପୁଣି ଆମେ ଦେଖନ୍ତୁ ଜିରା ସୋରିଷ ଏବେ ଫୁଟଣ ପାଇଁ ଦେଇଦେବା। ବର୍ତ୍ତମାନ ଏବେ ସୋରିଷ ଜିରା ଫୁଟି ସାରିଲାଣି, ପିଆଜ ପକେଇଦେବା, କଟା ପିଆଜ ଗୋଟେ। ଦେଖନ୍ତୁ, ରାତିରୁ ଭିଜେଇକି ରଖିଛି ଏଇ ଚଣାକୁ ଏବେ ପକେଇଦେବା। ବର୍ତ୍ତମାନ ଗୋଟାଏ ମିନିଟ୍ ଚଣା ଭାଜିଲା ପରେ ଏବେ ଆମର ବାଟିଥିବା ମସଲାକୁ ଏଥିରେ ପକେଇଦେବା। ମସଲାରେ ହଳଦୀ ପକେଇବା, ତାପରେ ଘାଣ୍ଟି ଦେବା, ଭାଜିବା। ମସଲାଟାକୁ ଟିକେ ସମୟ ଭାଜିବା। ବର୍ତ୍ତମାନ ଏଥିରେ ଆମେ କଣ କରିବା, ପରିବା ସବୁ ପକେଇଦେବା। ଦେଖନ୍ତୁ, ପରିବା ସବୁ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ବର୍ତ୍ତମାନ ଏଥିରେ ଆମେ ଦେଖନ୍ତୁ ଜାରରେ ଥିବା ପାଣି ପକେଇଦେବା। ପକେଇକି ଆକୁ ଭଲ ଭାବରେ ଆମେ ମିଶେଇଦେବା, ଘାଣ୍ଟିଦେବା। ଏବେ ସବୁ ଗୁଡାକ ଭଲରେ ଘାଣ୍ଟି ସାରିବା ପରେ ଏବେ ଆମେ ଟମାଟର କଟା ପକେଇଦେବା। ଟମାଟର ବଡ଼ ବଡ଼ ପିସ୍ ନେଇଛି, ଦେଖନ୍ତୁ, ଏତିକି ପକେଇକି ଭଲ ଭାବରେ ଆମେ ପୁଣି ମିଶେଇଦେବା। ଏବେ ଢାଙ୍କିକି ରଖିଦେବା। ବର୍ତ୍ତମାନ ଏବେ ଢାଙ୍କିଦେବା, ଆମେ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ଢାଙ୍କି ଦେଇକି ଏବେ ସିଝିବା ପାଇଁ ଆମେ ଛାଡ଼ିବା। ଚାଲନ୍ତୁ, ଏବେ ଢାଙ୍କଣଟି ବାହାର କରିବା। ଦେଖନ୍ତୁ, ଏବେ ଟମାଟର ବାଇଗଣ ସବୁ ସିଝିଗଲାଣି। ଏବେ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଆମେ ବାରମ୍ବାର ଏମିତି ଘୋଡ଼ଉଥିବା ଆଉ ଘାଣ୍ଟୁଥିବା। ଯେହେତୁକ ଆମର ପରିବା ସିଝିନି, ସେଇତକ ଆମେ ଘାଣ୍ଟିବା ଆଉ ଘୋଡ଼େଇବା। ତ ଦେଖନ୍ତୁ, ଏତେ ଆମର ଏବେ ପରିବା ସବୁ ସିଝି ଯାଇଛି, ଏବେ ଆମର ରେଡି ହେଇଯାଇଛି। ଯଦି ଆମେ ଚାହିଁବା ଆର ଝୋଳ ପାଣି ଗୁଡାକ ସବୁ ମାରିବାକୁ, ତାହେଲେ ଆଉ ଟିକେ ବସେଇ ଶୁଖିଲା କରିବାକୁ, ତାହେଲେ ଆହୁରି ବସେଇବାକୁ ପଡିବ ଯଦି ଶୁଖିଲା ଶୁଖା କରିବା। ତ ଏହି ପ୍ରକାରେ ଆମର ରାଇ ପ୍ରସ୍ତୁତ ହେଇଯାଇଛି। ତ ଦେଖନ୍ତୁ, ଏବେ ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ଏଇ ରାଇ, ଶିମ୍ବ ଆଉ ମୂଳା ଆଳୁକୁ ନେଇକି ରାଇ ବନେଇଛି। ବର୍ତ୍ତମାନ ଏବେ ଆମର ଦେଖନ୍ତୁ ଶିମ୍ବ, ଆଳୁ, ବାଇଗଣ, ଚଣା ଏଇସବୁକୁ ନେଇକି ଆମର ଗୋଟେ ଦେଶୀ ରେସିପି, ଗାଁର ଦେଶୀ ରେସିପି ଏହି ରାଇ ଆମର ପ୍ରସ୍ତୁତ ହେଇଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ବୋଧେ ଭଲ ଲାଗିଥିବ। ଏଇ ସିଜନରେ ସବୁ ଜିନିଷ ମିଳିଯାଉଛି। ଏଥିରେ ଯେଉଁ ଜିନିଷ ଅଛି, ଶିମ୍ବ, ଆଳୁ, ମୂଳା ଆଉ ଫଳକୋବି, ସେଗୁଡ଼ାକୁ ନେଇକି ଯଦି ଏମିତି ବନେଇବେ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରେସିପି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।